ଯୋଡ଼ାମୁଣ୍ଡ ଶିଶୁ ଜଗା ଏବେ ଭଲ ଅଛି, ଖେଳୁଛି, ସମସ୍ତଙ୍କୁ ଚିହ୍ନୁଛି। କଟକ ଏସ୍ସିବିରେ ଜଗାର ପ୍ରାଥମିକ ରିପୋର୍ଟ ଅନୁଧ୍ୟାନ ପରେ ଜଗା ସୁସ୍ଥ ଥିବା କଥା କହିଛନ୍ତି ଦିଲ୍ଲୀ ଏମ୍ସର ଡାକ୍ତର ଦୀପକ ଗୁପ୍ତା। ଏଥିସହିତ ଜଗାକୁ ସ୍କୁଲ ପଠାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେବେ ଜଗା ପାଇଁ ଆଉ ଦୁଇଟି ସ୍ୱତନ୍ତ୍ର ହେଲମେଟ୍ ପ୍ରସ୍ତୁତ ହେବ। ଆଉ 3 ବର୍ଷ ପରେ ସ୍କଲ୍ ଟ୍ରାନ୍ସପ୍ଲାଣ୍ଟ କରାଯିବ। ସେପଟେ ଜଗା ସୁସ୍ଥ ଥିବା ସହ ଖେଳାବୁଲା କରୁଥିବାରୁ ଜଗାକୁ ନେଇ ଖୁସି ଅଛନ୍ତି ପରିବାର ଲୋକେ।
ଜଗା ଭଲ ଅଛି, ଖେଳୁଛି, ସମସ୍ତଙ୍କୁ ଚିହ୍ନୁଛି। ଜଗା ଏବେ ସ୍କୁଲ ଯିବ-ପାଠ ପଢ଼ିବ। ଯୋଡ଼ାମୁଣ୍ଡ ଶିଶୁ ଜଗା ଏବେ ସୁସ୍ଥ ଥିବା କହିଛନ୍ତି ଦିଲ୍ଲୀ ଏମ୍ସର ଡାକ୍ତର ଦୀପକ ଗୁପ୍ତା। କଟକ ଏସ୍ସିବିରେ ଜଗାର ବିଭିନ୍ନ ପରୀକ୍ଷା ରିପୋର୍ଟ ଦେଖିବା ସହ ତାର 3D CT scan କରିଥିଲେ ଦିଲ୍ଲୀ ଏମ୍ସର ଏକ ବିଶେଷଜ୍ଞ ଟିମ୍। ବିଶେଷ କରି ଜଗାର ମସ୍ତିଷ୍କର ଅବସ୍ଥା କିପରି ରହିଛି, ମସ୍ତିଷ୍କର ବିକାଶ କେତେ ମାତ୍ରାରେ ଘଟିଛି, ସେ ସ୍ୱାଭାବିକ ଭାବେ କିଭଳି ଜୀବନଯାପନ କରିପାରିବ ସେ ଦିଗରେ ପରୀକ୍ଷା ନିରୀକ୍ଷା କରିଛନ୍ତି ଡାକ୍ତର। ରିପୋର୍ଟ ସମ୍ପର୍କରେ ଦିଲ୍ଲୀର ଡାକ୍ତରୀ ଟିମ୍ ସହ ତର୍ଜମା କରାଯିବ। ଏବେ ଜଗାକୁ ସ୍କୁଲକୁ ପଠାଇବା ପାଇଁ ତା ବାପା ମାଆଙ୍କୁ ପରାମର୍ଶ ଦିଆଯାଇଛି। ଜଗା ପାଇଁ ଆଉ ଦୁଇଟି ସ୍ୱତନ୍ତ୍ର ହେଲମେଟ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଡାକ୍ତର ଦୀପକ ଗୁପ୍ତା।
जग्गा ठीक है, अच्छा है। मैं किसी और काम से यहाँ पे आया था तो मैंने सोचा कि आया हूँ तो एक बार जग्गा को देख लिया जाए। तो मैंने शालिनी पंडित जी से रिक्वेस्ट किया, स्पेशल हेल्थ सेक्रेटरी से, कि क्या मैं बच्चों को देख सकता हूँ। अभी मैं जग्गा से मिला और मुझे बड़ी खुशी हुई कि बच्चा बहुत अच्छा है। और अभी लास्ट मैंने बच्चे को 2020 में देखा था, कोविड से पहले, और अभी मैं करीबन 2.5 साल के बाद बच्चे को देख रहा हूँ। अपने आप चल फिर रहा है, खाना खाता है अपने आप, और किसी तरह का कोई इन्फेक्शन नहीं है, कोई उसको कोई दौरे नहीं पड़े। हम दोनों ने इनके सीटी स्कैन और एमआरआई देखे हैं, तो सीटी स्कैन ठीक है और एमआरआई में भी कोई नया डैमेज नहीं है।
ପିଲା ବହୁତ ଭଲ କଣ୍ଡିସନରେ ଅଛି। ତାର କ୍ରାନିଓପାଗସ୍ ଇଭାଲୁଏସନ୍ ସେ ଆଜି କରିଛନ୍ତି। ତାର ସିଟି ଆଉ ଏମ୍ଆର୍ଆଇ ଯେଉଁଟା ଆଜି ହେଇଥିଲା ସେ ତାଙ୍କୁ ସିଡିରେ ନେଇଛନ୍ତି। ତାଙ୍କର ଟିମ୍ ଅଫ୍ ଡକ୍ଟର୍ସ ଏମ୍ସରେ ତାକୁ ଆଉଥରେ ଦେଖିବେ। ପିଲା ମୋଟାମୋଟି କଣ୍ଡିସନ୍ ଭଲ ଅଛି ଏବଂ ତାର ପ୍ୟାରେଣ୍ଟସକୁ ଡକ୍ଟର ବି ଆଡ଼ଭାଇସ୍ କରିଛନ୍ତି ତାକୁ ସ୍କୁଲ ପଠାଇବା ପାଇଁ, ସୋ that ତାର ଇଣ୍ଟେଲିଜେନ୍ସ ଲେଭେଲ୍ ଆଉ ଟିକେ ଗ୍ରୋ କରିବ।
ଜଗାକୁ ଏବେ 7 ବର୍ଷ। 10 ବର୍ଷ ହେଲେ ସ୍କଲ୍ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏହି ଅପରେସନ୍ ଦିଲ୍ଲୀ ଏମ୍ସରେ କରାଯିବ। ଏହାରି ଭିତରେ ବର୍ତ୍ତମାନ ଜଗା ଖେଳକୁଦ, ହସିବା, ଖାଇବା ଆଦି ସୁଚାରୁ ରୂପେ କରିପାରୁଛି। ଘର ହେଉ କି ମେଡିକାଲ, ସବୁଠି ଭଲ ଆଚରଣ ଦେଖାଉଛି ଜଗା। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଅନ୍ୟ ପିଲାଙ୍କ ପରି ସ୍କୁଲ ଯିବ ଓ ଭଲ ମଣିଷ ହେବ ବୋଲି ଆଶା ରଖିଛନ୍ତି ବାପା ମା। ପୁଅର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖି ଖୁସି ବ୍ୟକ୍ତ କରିଛନ୍ତି ଜଗାର ବାପା।
ଘରେ ତ ନାଇଁ, ଘରକୁ ତ ଯାଇନୁ, ଆମେ ହସ୍ପିଟାଲ ଫୁଲବାଣୀ ହସ୍ପିଟାଲ ଏକା ଥିଲୁ। ସେ ଭଲ ଚଳପ୍ରଚଳ କରୁଛି ଆଉ ସମସ୍ତଙ୍କ ଠାରୁ ମିଶୁଛି, ସମସ୍ତଙ୍କୁ ଭଲ ଖେଳା ଖେଳି କରୁଛି। ପାଠ ପଢ଼ାପଢ଼ି ତ କରୁନାହିଁ, ଏବେ ଏଠୁ ଗଲେ ସାର୍ମାନେ କହିଲେ ପାଠ ପଢ଼ାବ ବୋଲି କହିଲେ ଯେ ଏବେ ଯାଇକି ବ୍ୟବସ୍ଥା କରିବୁ କେଉଁଠି ସ୍କୁଲ ଛାଡ଼ିବା ପାଇଁ। ଆଉ
ଜଗା ବଳିଆ ଅପରେସନ ଘଟଣା ଆମେରିକାର ଜର୍ନାଲ ନ୍ୟୁରୋ ସର୍ଜରୀରେ 2 ଦିନ ତଳେ ସ୍ଥାନ ପାଇଛି। ବିଶ୍ୱର ସବୁଠାରୁ ଅଧିକ ପ୍ରଚଳିତ ଏହି ଜର୍ନାଲରେ ଭାରତର କୌଣସି ଚିକିତ୍ସା ସମ୍ବନ୍ଧୀୟ ଷ୍ଟୋରି ପ୍ରଥମ କରି ସ୍ଥାନ ପାଇଛି। ଏହା ଭାରତୀୟ ଚିକିତ୍ସା ଇତିହାସରେ ବିରଳ ଚିକିତ୍ସା ହୋଇଥିବାରୁ ବିଶେଷଜ୍ଞ ଡାକ୍ତରୀ ଟିମ୍ ଖୁସି ବ୍ୟକ୍ତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.